ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଟାଇମ୍ ବୋଧେ 9:30 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ ପ୍ଲିଜ୍। ମର୍ଣ୍ଣିଂରୁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏଠି ମୁଁ ବସିକି ରସୁଣ ଛଡ଼ଉଛି। ଚିଙ୍ଗୁଡ଼ି ଆସିଛି ଆଉ ମାଛ ଆସିଛି, ମସଲା ପାଇଁକା ରସୁଣ ଛଡ଼ଉଛି। ଆଉ ଛୁଆମାନେ ଆଜି ସ୍କୁଲ ଯାଇଛନ୍ତି, କାଲିଠୁ ଖୋଲିଥିଲା, ଯାଇନଥିଲେ। କାଲି ଫାଷ୍ଟ କ୍ଲାସ୍ରେ କିଏ ପିଲା ଆସିଥିଲେ ନାହିଁ, ଆଉ ମର୍ଣ୍ଣିଂ କ୍ଲାସ୍ ତ ଯାଇଛନ୍ତି ସ୍କୁଲ, 10:30ରେ ଆସିବେ ସେମାନେ। ଆଉ ପଖାଳ ସବୁ ଖାଇବେ, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଯାହା ଚିଙ୍ଗୁଡ଼ି ଏଇକା ହେବ, ରାତି ଖରାବେଳକୁ ମାଛ ହେବ। କାଲି 4ଟା ବେଳେ, ଖରାବେଳେ 3ଟା ବେଳେ ଏତେ ଜୋର ବର୍ଷା ପବନ ହେଲା, ତଥାପି ଗୁଳୁଗୁଳି ଲାଗୁଛି, ଗରମରେ ଦେହ ହାତ କ'ଣ ହେଇଯାଉଛି, ରୋଷେଇ କରିବାକୁ ଇଚ୍ଛା ହେଉନି। ଏ ଚୁଲି ପାଖରେ ମାଛଟା ଛାଣୁଛନ୍ତି, ମୁଁ କହିଲି ମସଲାଟା ଛଡ଼େଇକିନି ରସୁଣ ଫସୁଣ ଛଡ଼େଇକି ରେଡ଼ି କରିଦିଏ ମସଲାଟା। ମୋର ଭାରି ଇଚ୍ଛା ଥିଲା ମା ଛୁଆଙ୍କର ଚିକେନ୍ କରିବା ପାଇଁ, ଚିକେନ୍ ତରକାରୀ କରିବା ଖାଇବା ପାଇଁ। ମାଛ ଚିଙ୍ଗୁଡ଼ି ନେଇ ପଳେଇଗଲେ। ଚିଙ୍ଗୁଡ଼ି ହେଲେ ଚଳିବ, ମାଛ ଗୁଡ଼ା ଖାଇବାକୁ ଆଗ୍ରହ ନାହିଁ, ଆଇଁଷିଣିଆ ଲାଗୁଛି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ବସ୍ ସପୋର୍ଟ କରନ୍ତୁ।
ରୋମାଞ୍ଚକର ଧାରାବାହିକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ନିଆଁରେ ହେଇଗଲାଣି ବା ନାଲି ହେଇଗଲାଣି, ଆଉ କେତେ ପଡ଼ିବ?
9ଟା ଦିନ 12ଟାରୁ ଓ ସନ୍ଧ୍ୟା 7ଟାରେ କେବଳ।
ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଫ୍ରାଏ କରିଥିଲି। ଚୁଙ୍ଗୁଡ଼ି ମସଲା ଦେଇ କିଛିଟା ବାହାର କରିଦେଲି। ଆଉ ଏଠି ପକେଇଛି କର୍ଣ୍ଣଫ୍ଲୋରରେ, କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ଯେମିତି ଛଣା ହୁଏ ଚୁଙ୍ଗୁଡ଼ି ଯେଉଁ ବାହାଘର ମାନଙ୍କରେ ଭୋଜିରେ, ସେମିତି ଛାଣି ଦେଉଛି। ଇଏ ତାକୁ ଟୁଥପିନ୍ ପୂରେଇକି ଛାଣୁଥିଲେ। ମୁଁ କହିଲି ସେମିତି ତ ଛାଣିଲାଠୁ ହେଇଯାଉଛି, ତାକୁ ଟୁଥପିନ୍ କ'ଣ? ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର ଗୋଳେଇ ଦେଇଛି। ଆଉ ତା ଦେହରେ ଗୋଟେ ଅଣ୍ଡା ପକେଇ ଦେଇଛି ଭାଙ୍ଗିକି, ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଜି ଗୋଟେ ନୂଆ ଆଇଟମ୍ ଗୋଟେ କରିଦେଲି। ଆଉ ମୁଁ କହିଲେ କରିବା କେଉଁଦିନୁ, ସବୁଦିନ କୁହନ୍ତି ବେଶୀ ଟାଇମ୍ ଚିଙ୍ଗୁଡ଼ି ଆଣିବା ଛାଣିବା। ଆଉ ମୁଁ କହିଲି ହଉ ଦେଖିବା କେଉଁଦିନ ଗୋଟେ ଟ୍ରାଏ କରିବା। ଆଉ ଟ୍ରାଏ କଲି, କିନ୍ତୁ ବହୁତ ଟେଷ୍ଟ ଲାଗିଲା। ଆପଣମାନେ କେବେ ଘରେ ଛାଣିକି ଖାଇଛନ୍ତି କେମିତି ମୋତେ କହିବେ କମେଣ୍ଟ ଲେଖି। ଆଉ ବହୁତ ଟେଷ୍ଟ ଲାଗିଲା। ଟିକେ ଲଙ୍କାଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲାୱାର, ତା ଦେହରେ ଅଣ୍ଡା, ଯେମିତି ଚିକେନ୍ ପକୋଡ଼ା ଛଣା ହୁଏ ସେମିତି ସବୁ ପକେଇକିନି ଅଦା ରସୁଣ ପେଷ୍ଟ ଗୋଳାରେ ପକେଇକି ଚିଙ୍ଗୁଡ଼ି ଛାଣିବେ। କାଠି ଟୁଥପିନ୍ରେ କିଛି ଦେବା ଦରକାର ନାହିଁ, ସେମିତି ଛାଣିବେ ବଡ଼ ବଡ଼ ଚିଙ୍ଗୁଡ଼ି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:40। ପଖାଳ ଆଉ ଚିଙ୍ଗୁଡ଼ି ଦେଖିଲେ ଆପଣମାନେ, ଛାଣିଥିଲି କର୍ଣ୍ଣଫ୍ଲୋର ଗୋଳିକି, ଆଉ ମାଛ ଚିଙ୍ଗୁଡ଼ି ମସଲା କରିଥିଲି, ସେ ପଖାଳ ଲଗେଇ ସମସ୍ତେ ଖାଇସାରିଲୁ। ଖାଇକି ଏଠି ବସି ରସୁଣ ଛଡ଼ଉଥିଲି। ତାପରେ ମାଆଙ୍କ କତିକି ଟିକେ କଲ୍ କରିକି କଥା ହେଲି। କଲ୍ କରିନଥିଲି, ମୋବାଇଲଟା କ୍ୟାମେରାଟା କାହିଁ ମୋତେ ଅବାଗିଆ ଦେଖାଯାଉଛି। କଲ୍ କରିକି ଟିକେ ମାଆଙ୍କ ସାଙ୍ଗେ କଥା ହେଲି। ଏଠି ରସୁଣ ଛଡ଼େଇକି ଥୋଇଛି, ଯାଉଛି ମାଛ ତରକାରୀ କରିବି। ଫ୍ୟାନ୍ ପାଖରେ ବସି ରସୁଣ ଛଡ଼େଇଲି, ଗରମ ଲାଗୁଛି, ଏଠି ପଶି ହେଉନି ରୋଷେଇରେ। ଆଉ ଘିମିରି ତ ପୁରା ଫୁଲ୍ ହେଇଯାଉଛି, ସେଥିପାଇଁ ମୁଁ ଏଠିକି ନେଇ ଆସିଥିଲି। ଆଉ ଛୁଆମାନେ କାଲି ଯାଇଥିଲେ, ଫେରିକି ଆସିଥିଲେ, ଆଜି ବି ଯାଇଛନ୍ତି, କ'ଣ କରିବେ ଦେଖାଯାଉ।
ସଜାଡ଼ିବେ କି ନାହିଁ କ'ଣ, ତା ଫୋନ୍ ମାରିଥିଲେ, ପାର୍ଟ କରିବା, ସାଇକେଲର ପାର୍ଟସ୍ ଯାହା ଦରକାର ସବୁ କିଣିକି ଦେଇଛନ୍ତି, କେଉଁଠି ସଜାଡ଼ିବେ କ'ଣ କରିବେ। ଆଉ ମୁଁ ଯାଉଛି ତରକାରୀ କରିଦିଏ, 1 ବାଜିଗଲାଣି, 1:30 ଭିତରେ ତରକାରୀ କଲେ ଆସିକି ଟିକେ ରେଷ୍ଟ ନେବି। ଆଉ କାଲି ସନ୍ଧ୍ୟାବେଳେ ବହୁତ ଶୋଇପଡ଼ିଥିଲି ବୋଲି ରାତି ଯାକ ନିଦ ହେଲାନି। 1:30 2ଟା ପର୍ଯ୍ୟନ୍ତ ବସିକି ମୋବାଇଲ ଦେଖିଲି ଶୋଇକି, ତାପରେ ଶୋଇଲି। ସକାଳୁ ଭୋରୁ ଉଠିଲି, ଛୁଆ ସ୍କୁଲ ଯିବେ ବୋଲି 6ଟା 5:30ରୁ, ଆଉ ଭାରି ବ୍ୟସ୍ତିଆ ଲାଗିଲାଣି। ସେଥିପାଇଁକା ଯାଉଛି ତରକାରୀଟା କରିଦିଏ। ବସିକି ମୋବାଇଲ ଦେଖୁଛି, ମାଆଙ୍କ ସାଙ୍ଗେ କଥା ହେଇକି ରସୁଣ ଛଡ଼େଇ ଦେଇକି ବସିକି ମୋବାଇଲ ଦେଖୁଥିଲି। ଆଉ ମୋବାଇଲଟା ଗୋଟେ ଏମିତିଆ ଜିନିଷ, ତାକୁ ଦେଖିଲାଠୁ ମାନେ ସବୁ କାମ ଅଳସ ହେଇ ବନ୍ଦ ଡେରି ହେଉଛି। ଦେଖୁଥିବ ଯଦି ଦେଖୁଥିବ, ଇଚ୍ଛା ହେବ ସେଇଆକୁ। ଚାଲିଲି ରୋଷେଇ ଘରକୁ। ଡ୍ୟୁଟି କେତେବେଳେ ବନ୍ଦ ନାହିଁ। ବନ୍ଦ କରିଦେବା, ଯିବା ଭାରି ରୋଷେଇ ଘରକୁ। ଆଇଲେ କି ଛୁଆ? ନା ଆସିନାହାନ୍ତି। ମୁଁ କହିଲି ଆଇଲେ ବୋଧେ ଛୁଆ। ଛୁଆ ଦେଖିବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା ବାଜିବାକୁ ଆଉ 2 ମିନିଟ୍ ଖଣ୍ଡେ ଅଛି। ଏଠି ମୁଁ ଚା କରୁଛି, କ୍ଷୀର ଆଉ ଗୋଟେ ଅମୁଲ ପ୍ୟାକେଟ୍ ମିଶେଇକି ଟିକେ ଚା କରିଦେବା। ବେଲି ଅପା, ଲୁଲି ଅପା ସବୁ ଆସିଛନ୍ତି ତ ପିଇବେ ଚା କହିଲେ, ଆଉ ମୁଁ ବି ଟିକେ ଚା ପିଇଦେବି।
ଭଲ ସ୍ପେଶାଲ ଚା ହେବ। ଆଉ ଇଏ ହେଲା ଗୋଲମରିଚ ଗୁଣ୍ଡ ପଡ଼ିବ। ଗୋଲମରିଚ ଗୁଣ୍ଡ ପକେଇଦେଲି, ଟିକେ ସ୍ପେଶାଲ ସ୍ପେଶାଲ ଚା କରିଦେବା। ଅମୁଲ ଚାରେ, ଅମୁଲ ଚା, ଅମୁଲ କ୍ଷୀର ମିଶେଇକି କଲେ ଟିକେ ଚାରେ ଲୁଣ ନ ପକେଇଲେ, ଗୋଟେ ଅଭ୍ୟାସ ହେଇଗଲାଣି ଲୁଣ ପକେଇ ପିଇବା। ଆଉ ପାଣିଟା ଛିଟକୁଛି ଯେ କାହିଁରେ କ'ଣ। ଚା ପତି ଏଠି, ଚା ପତି, ଚା ପତି। ଗରମ ଲାଗୁଛି, ରୁମ୍ରୁ ବାହାରିବାକୁ ଇଚ୍ଛା ହେଉନି। ଆଉ ଝିଅ ତାର ଟ୍ୟୁସନ୍ ଗଲାଣି ହେରି, ପୁଅ ତାର ଆଜି ଟ୍ୟୁସନ୍ ଥିଲା 3ଟାରେ, ଗଲାନି, ଖେଳିବାକୁ ଯାଇଥିଲା, ଆସିକି ସେ ଘରେ ବସିଛି। ଇଏ ବି ଆସିଲେ ଡେରିରେ ଖାଇବା ପାଇଁ, 5ଟା ବେଳକରେ ଖାଇଦେଇକି ଇଏ ଶୋଇଛନ୍ତି। ଆଉ ମୁଁ ଏଠି ଚା କରିବାକୁ ଆସିଗଲି। ଆପଣମାନଙ୍କ ଆଡ଼େ କେମିତିଆ ଗରମ ଗୁଳୁଗୁଳି ହେଉଛି ମୋତେ କମେଣ୍ଟ ଲେଖି ଜଣାଇବେ। ପ୍ରବଳ ଗୁଳୁଗୁଳି ହେଉଛି, ନିଆଁ ବାହାରୁଛି ଖାଲି ଘରମାନଙ୍କରେ। କୁହନ୍ତି ଦୁଇ ତାଲା ତିନି ତାଲା ବିଲ୍ଡିଂରେ ଯେଉଁମାନେ ଥାନ୍ତି ତଳ ଘରଟା ଥଣ୍ଡା ଲାଗେ। ଥଣ୍ଡା କ'ଣ, ଆମର ନିଆଁ ଜଳୁଛି ଘର ଚାରିପାଖ, ସେମିତି ଲାଗୁଛି। ଆମ ଚାରିପାଖ ଯାକ, ଘର ଚାରିପାଖ ଯାକ କିଛି ଘର ଫର ନାହିଁ, ସବୁ ଖୋଲା, ଚାରିଆଡ଼କୁ ଖରା ବିଲ୍ଡିଂ ଦେହରେ ପଡ଼ିଲା, ତତଲା ହୁଳା ବାହାରିଲା ଭଳିଆ ଲାଗୁଛି। ଚାଟା ଫୁଟିଲା, ତାଙ୍କର ସବୁ ସାକାରିନ୍ ପଡ଼ିବ, ସୁଗାର ଫ୍ରି ବଟିକା ପଡ଼ିବ ତାଙ୍କର। ଡୁଲି ବାପା, ବେଲି ବାପା, ବୋଉ ଆଣେ ସୁଗାର ଫ୍ରି।